ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ମାତା ମରକତ ଶ୍ୟାମା, ମାତା ମରକତ ଶ୍ୟାମା, ମାତଙ୍ଗୀ ମଦଶାଳିନୀ, କଟାକ୍ଷୟତୁ କଲ୍ୟାଣୀ କଦମ୍ବବନବାସିନୀ। ଜୟ ମାତଙ୍ଗତନୟେ, ଜୟ ନୀଲୋଙ୍ଗତପଲଙ୍ଗ ଦ୍ୟୁତେ, ଜୟ ସଙ୍ଗୀତ ରସିକେ, ଜୟ ନୀଲାଂଶୁକ ପ୍ରିୟେ। ଋଷିବାଣୀ ର ପାବନୀ ଗଙ୍ଗା ମନୁଷ୍ୟର ପାପ ପଙ୍କକୁ ଧୌତ କରି ଦିବ୍ୟତ୍ୱ ପ୍ରଦାନ କରିବାର ସହାୟତା, ଦିବ୍ୟତ୍ୱ ପ୍ରଦାନ କରିବାର ଯେଉଁ ମାନସିକତା, ତାକୁ ବହନ କରି ଆମେ ଏଇ ବିଷୟଟି ଆଲୋଚନା କରୁଅଛୁ। ପ୍ରତ୍ୟେକ ବିଷୟର ଉପାଦେୟତା ରହିଛି। ଯେ ପ୍ରକୃତ ଗ୍ରାହକ, ଯେ ପ୍ରକୃତ ଶ୍ରୋତା, ଯେ ପ୍ରକୃତ ଶାସ୍ତ୍ରାନୁରାଗୀ ଏବଂ ଯେ ଆଚରଣଶୀଳ, ସେ ବ୍ୟକ୍ତି ହିଁ ଏଇ ଋଷିବାଣୀରୁ ଉପକାର ପାଇପାରିବେ। ଦେଖନ୍ତୁ, ଶ୍ରୁତେତୁ ଲୋକ କିଛି ଶୁଣିବା ମାତ୍ରେ ମନୁଷ୍ୟ ସୁପ୍ତ ଅବସ୍ଥାରୁ କ୍ରିୟାଶୀଳ ଅବସ୍ଥାକୁ ଆସେ। ଆପଣ ଶୁଣିଲେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ଅଛି, ଆପଣ ଶୁଣିବାକୁ ପାଇଲେ ଯେ ଅମୁକ ଚିକିତ୍ସକଙ୍କ ପାଖକୁ ଗଲେ ମୋର ଚିକିତ୍ସାଟି ଭଲ ଭାବରେ ହେବ ଏବଂ ମୁଁ ଏଇ ରୋଗ ଯନ୍ତ୍ରଣାରୁ ମୁକ୍ତି ଲାଭ କରିବି। ଯେତେବେଳେ ପର୍ଯ୍ୟନ୍ତ ଆପଣ ଏହା ଶୁଣି ନଥିଲେ, ସେତେବେଳେ ଆପଣ ନିଷ୍କ୍ରିୟ ହେଇକିରି ଥିଲେ। ଯେତେବେଳେ ଶୁଣିଲେ, ଆପଣ ସକ୍ରିୟ ହେଲେ, ଚିକିତ୍ସକଙ୍କର ଅନୁସନ୍ଧାନ ନେଲେ ଏବଂ ଚିକିତ୍ସା କରିବା ପାଇଁ ନିଜେ ଗଲେ, ଔଷଧ ସେବନ କଲେ। ଭଲ ନ ହେବା ହେବା ତାହା ଈଶ୍ୱରଙ୍କର କଥା ଏବଂ ଚିକିତ୍ସକଙ୍କର ରୋଗ ନିର୍ଣ୍ଣୟର କଥା। ଦେଖନ୍ତୁ, ଭକ୍ତି ହେଉଛି ଠିକ ସେହିଭଳି। ଆପଣ ପ୍ରଥମେ ନିଜ ଜୀବନରେ ଅନେକ ଗୁଡ଼ିଏ ଦେବତା ଉପାସନାର କଥା ଆମର ସନାତନ ଧର୍ମରେ ଅଛି। ସବୁ ନିର୍ଦ୍ଦିଷ୍ଟ ଦେବତା ନିର୍ଦ୍ଦିଷ୍ଟ କର୍ମ ପାଇଁ ପୂଜିତା ଅଟନ୍ତି। ବାଣୀ ସରସ୍ୱତୀ ଭାଷାର ଦେବତା, ଗଣନାଥ ଗଣିତର ଦେବତା, ଦୁର୍ଗା ବିଜୟର ଦେବତା, କାଳୀ ଉଦ୍ଧାରକର୍ତ୍ରୀ, ଭଗବାନ ବିଷ୍ଣୁ ମୋକ୍ଷଦାତା, ଶିବ ଧନଦାତା, ଏଇଭଳି ଦେବତାମାନଙ୍କର ଆମର ଗୋଟିଏ ନିର୍ଦ୍ଦିଷ୍ଟ ଉପାସନା ଅଛି ଏବଂ ନିର୍ଦ୍ଦିଷ୍ଟ ଦେବତାମାନଙ୍କର ନିର୍ଦ୍ଦିଷ୍ଟ ଆଶୀର୍ବାଦ ପାଇଁ ବି ଲୋକ ଉପାସନା କରନ୍ତି। ଆପଣ ପ୍ରଥମେ ନିଜର ଇଷ୍ଟ ଦେବତା କିଏ ହେଇପାରିବେ ଆପଣ ନିଜେ ନିର୍ଣ୍ଣୟ କରିବେ, ଅଥବା ଜଣେ ସଦ୍ଗୁରୁଙ୍କ ପାଖକୁ ଯାଇ କିଛି ପଚାରି ବୁଝି ଗୋଟିଏ ଦେବତାର ଆଶ୍ରୟ ଗ୍ରହଣ କରିବେ।
ଆଶ୍ରୟ ବିନା ବିନାଶ୍ରୟ ବର୍ତ୍ତନ୍ତେ କବିତା ବନିତା ଲତା। ବିନା ଆଶ୍ରୟରେ କବିତା କବିର ଆଶ୍ରୟରେ, ଲତା କୌଣସି ଗୋଟିଏ ଆଶ୍ରୟକୁ ନେଇକରି ସେ ମାଡ଼େ, ଅର୍ଥାତ୍ ତାକୁ ଆଶ୍ରୟ କରି ସିଏ ବଢ଼େ। ବନିତା ନାରୀ ସେ ମଧ୍ୟ ସ୍ୱାମୀର ଆଶ୍ରୟରେ ରହିକିରି ନିଜର ଜୀବନ କାଳ ବିତାଏ। ବର୍ତ୍ତମାନ କିନ୍ତୁ ଏହାର ଟିକେ ବ୍ୟତିକ୍ରମ ଦେଖାଦେଉଛି। ଏବେ ପରସ୍ପର ଉପରେ ପରସ୍ପର ନିର୍ଭରଶୀଳ ଅଟନ୍ତି। କିନ୍ତୁ ଏଇ କବିତାଟିର ବି ଯଥେଷ୍ଟ ପ୍ରାସଙ୍ଗିକତା ରହିଛି। ଆମେ ଗୋଟିଏ କଥା କହିବା, ଏଥିରୁ ଆମର କିଛି ଶିଖିବାର କଥା ଅଛି ଯେ ଈଶ୍ୱର ଉପାସନା କରିବା ଦ୍ୱାରା ଆମେ ଆମର ହିସାବୀ ବୁଦ୍ଧିକି ପରିତ୍ୟାଗ କରିଦେବା। ଉଦାହରଣ ସ୍ୱରୂପ ଗୋଟିଏ ଗୋପାଳ ଗୋଟିଏ ଗାଈ ପୋଷିଥିଲା। ଗୋପାଳମାନଙ୍କର ଗାଈ ପୋଷିବା ହେଲା ଧର୍ମ, ଗୋପାଳନ। କେନାପି କାରଣ ବଶତଃ ଗାଈକି ଅଜୀର୍ଣ୍ଣ ହେଲା, ତାର ଝାଡ଼ା ହେଲା, ପତଳା ଝାଡ଼ା। ଏହାଦ୍ୱାରା ଗାଈ ଅସୁସ୍ଥ ହେଇପଡ଼ିଲା। ଗୋପାଳ ଭାରି ଚିନ୍ତିତ ହେଇପଡ଼ିଲେ ଏବଂ ଗୋଦୋହନ ହେଇପାରିଲାନି, ଗାଈ ଦୁହାଁ ହେଇପାରିଲାନି, ଜୀବିକା ବୁଡ଼ିବାକୁ ବସିଲା। କ'ଣ କରିବେ? ଗୋଟିଏ ଜୀବ ଚିକିତ୍ସକ ପାଖକୁ ଗଲେ, ପଚାରିଲେ, ପୁଛା କଲେ ଯେ ଏମିତି ଗାଈର ଶରୀର ଅସୁସ୍ଥ ହେଇପଡ଼ିଛି, ଗାଈର ଅଜୀର୍ଣ୍ଣ ହେଇଛି, ଝାଡ଼ା ହଉଛି। ଜୀବ ଚିକିତ୍ସକ କହିଲେ, ତମେ ଗୋଟିଏ କଥା କର ବାବୁ, 100 ଗ୍ରାମ ଗୋଲମରିଚ ଗୁଣ୍ଡରେ 200 ଗ୍ରାମ ଘିଅ ଗୋଳିକିରି ତାକୁ ପିଆଇ ଦିଅ, ଗାଈର ଅଜୀର୍ଣ୍ଣ ଭଲ ହୋଇଯିବ। ଗୋପାଳ ଫେରିଲେ, 100 ଗ୍ରାମ ଗୋଲମରିଚ ଗୁଣ୍ଡ କେବଳ ଗାଈକି ଖୁଆଇଦେଲେ, ଘିଅ ଖାଇବାକୁ ଦେଲେ ନାହିଁ। ଏହାଦ୍ୱାରା କ'ଣ ହେଲା ନା ଗାଈର ଡାଇରିଆ ଭଲ ହେଲା ନାହିଁ। ପୁନରାୟ ଜୀବ ଚିକିତ୍ସକଙ୍କ ପାଖକୁ ଗଲେ, ପଚାରିଲେ, କ'ଣ ଗୋପାଳ, ଗାଈର ଦେହ ଭଲ ହେଲା ନା ନାଇଁ ଆଜ୍ଞା? ନା ମୁଁ କହିବା ଅନୁସାରେ ଦେଇଛ ତ? ନା ଆଜ୍ଞା, କେବଳ ମୁଁ 100 ଗ୍ରାମ ଗୋଲମରିଚ ଗୁଣ୍ଡ କରି ଖୁଆଇଛି, କିନ୍ତୁ ଘିଅ ଦେଇ ନାହିଁ। ଆପଣ କହିଥିଲେ 250 ଘିଅ ସହିତ ଗୋଳିକିରି ପିଆଇବା, ନା କାହିଁକି ଦେଲନି? ନା ଆଜ୍ଞା, ମୋର ଗାଈଟି 20 ଲିଟର କ୍ଷୀର ଦଉଥିଲା, ଅସୁସ୍ଥ ହେଲା ଦିନୁ ଗାଈ ଆଉ ଦୁହାଁ ହେଉ ନାହିଁ। ମୋର ଯୋଉଦିନ କ୍ଷୀର ବିକ୍ରି ହୁଏନି, ମୁଁ 20 ଲିଟର କ୍ଷୀର ଘରେ ସିଝେଇ ତାକୁ ମୁଁ ଘିଅ ମାରେ। ଘିଅ ମାରିଲେ ମୋର 500 ଘିଅ ହୋଇଯାଏ, କିଲେ ଘିଅ ବି ହେଇଯାଏ। ଏଣୁ ଗାଈ ଯେହେତୁ ଅସୁସ୍ଥ ହେଇଛି, 4 ଦିନ ହେଲା ଦୁହାଁ ହେଇନି, ଏଣୁ ଗାଈ ଦେହରେ ବର୍ତ୍ତମାନ 2 କେଜି ଘିଅ ରହିଗଲାଣି। ମୁଁ ଆଉ 250 ଘିଅ କାହିଁକି ପିଆଇବି? ଗାଈ ଦେହରେ ତ 2 କେଜି ଘିଅ ସୃଷ୍ଟି ଘିଅ ରହିଲାଣି। ଜୀବ ଚିକିତ୍ସକ ଟିକେ ହସିଦେଲେ, ବୋଲେ, ହେ ଗୋପାଳ, ତୁମେ ବୁଝିବାରେ ବହୁତ ଭୁଲ ଅଛି, ବହୁତ ଭ୍ରମ ଅଛି। ଗାଈ କ୍ଷୀର ଦିଏ, ଘିଅ ଦିଏ ନାହିଁ। ଘିଅ ବାହାର କରିବା ପାଇଁ ତା ପାଇଁ ଗୋଟିଏ କୌଶଳ ଅଛି। ଅର୍ଥାତ୍ କ୍ଷୀର ଗୋଦୋହନ ହବ, କ୍ଷୀର ସିଝିବ, ଥଣ୍ଡା ହବ, ତା ଦେହରେ ଦଧିଯୁକ୍ତ ହବ ବା ଅମ୍ଳଯୁକ୍ତ ହବ, ସିଏ ଆଉ ଗୋଟିଏ ରୂପ ହବ, ସେଇ କ୍ଷୀର ଆଉ ଗୋଟିଏ ରୂପ ହବ, ତା ନାଁ ଦହି। ସେ ଦହିକି ମୁହାଁ ହବ, ଖୁଆ ପଡ଼ି ଲହୁଣୀ ହବ, ଲହୁଣୀରୁ ଅଗ୍ନିରେ ବସେଇଲେ ଘିଅ ବାହାରିବ। ସେଭଳି ଆପଣ ପ୍ରଥମେ ଦେବତା ନିର୍ଣ୍ଣୟ କରିବେ, ତାପରେ ସେ ଦେବତାଙ୍କୁ ଆସ୍ଥାନରେ ବସାଇବେ, ଯଥାବିଧି ପୂଜା ଉପାସନା ଜପ କରିବେ। ଏହା ହେଲା ଈଶ୍ୱର ଉପାସନାର ଗୋଟିଏ କ୍ରମ।
ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।